ଆମ ପ୍ରାର୍ଥୀ ଜିତିବ, ଦିଲ୍ଲୀପ ରାୟ ଜିତିବ।
ମୁଁ ଜିତି ସାରିଲା ପରେ କଂଗ୍ରେସ ପାଇଁ କାମ କରିବି ନା ବିଜେଡି ପାଇଁ କାମ କରିବି ନା ଦୁଇ ଜଣ ପାଇଁ କାମ କରିବି?
ମଧ୍ୟପ୍ରାଚ୍ୟ ଯୁଦ୍ଧ ଭଳି ବିଜେଡିରୁ ଗୋଟେ ପରେ ଗୋଟେ ପାଖୁଡ଼ା ଖସୁଛି। ବୁଧବାର ଏଭଳି କହି ବିରୋଧୀ ଦଳଙ୍କୁ ଟାର୍ଗେଟ କରିଛନ୍ତି ସିମୁଳିଆ ବିଜେପି ବିଧାୟକ ପଦ୍ମଲୋଚନ ପଣ୍ଡା। ଏହା ସହିତ ରାଜ୍ୟସଭା ନିର୍ବାଚନକୁ ନେଇ ପଦ୍ମଲୋଚନ କହିଛନ୍ତି ଯେ ଚତୁର୍ଥ ଆସନରେ ସ୍ୱାଧୀନ ପ୍ରାର୍ଥୀ ଦିଲ୍ଲୀପ ରାୟ ହିଁ ଜିତିବେ। ବିଜେପି ଦୁଇଟି ଆସନ ସହିତ ତୃତୀୟ ଆସନ ମଧ୍ୟ ନେବ। ସେଥିପାଇଁ ଖେଳ ଆରମ୍ଭ ହୋଇସାରିଛି, ଖାଲି ସମୟକୁ ଅପେକ୍ଷା।
ମଧ୍ୟପ୍ରାଚ୍ୟର ଯେମିତି ଯୁଦ୍ଧ ଚାଲିଛି, ବର୍ତ୍ତମାନ ବିଜେଡି ଦଳର ଯୁଦ୍ଧ, ଗୋଟେ ଗୋଟେ ପାଖୁଡ଼ା ଖସୁଛି ତାଙ୍କର ବିଜେଡି ଦଳରୁ। ତେଣୁ ସେ ଇଏ ରବି ଜେନା ମିଶିଲେ ସ୍ୱାଗତ କଥା, କିଛି ଅସୁବିଧା। ଆମ ପ୍ରାର୍ଥୀ ଜିତିବ, ଦିଲ୍ଲୀପ ରାୟ ଜିତିବ। ସମୟକୁ ଅପେକ୍ଷା କରନ୍ତୁ, ମୁଁ କାହିଁ କହିବି କ୍ଲାସ୍। ଖେଳ ଭଲରେ କ'ଣ ଆରମ୍ଭ ହେଇଗଲା ନା ବାକି ଅଛି ଆଉ?
ସେହିପରି ଦଳର ଅନ୍ୟ ଜଣେ ବିଧାୟକ ସନ୍ତୋଷ ଖଟୁଆ କହିଛନ୍ତି, ଦଳର ନେତୃତ୍ୱ ଯାହା ନିଷ୍ପତ୍ତି ନେଉଛନ୍ତି, ସେଥିପାଇଁ ସେମାନେ ସଠିକ୍ ନିଷ୍ପତ୍ତି ନେଉଛନ୍ତି। ଦଳ କିପରି ଆଗକୁ ବଢ଼ିବ, ପଞ୍ଚାୟତ ନିର୍ବାଚନରେ କିପରି ବାଜିମାତ କରିବ, ସେଥିପାଇଁ କାର୍ଯ୍ୟ ଚାଲୁଛି। ତେବେ ରାଜ୍ୟସଭା ନିର୍ବାଚନରେ ବିଜେପି ବାଜିମାତ କରିବ ବୋଲି ସନ୍ତୋଷ ମଧ୍ୟ ଦମ୍ଭୋକ୍ତି ପ୍ରକାଶ କରିଛନ୍ତି। ଏହା ସହିତ ବିଜେଡିରୁ ଛିଡ଼ା ହୋଇଥିବା ପ୍ରାର୍ଥୀ ଜିତିଲେ କେଉଁ ଦଳ ପାଇଁ କାମ କରିବେ ବୋଲି ସେ ପ୍ରଶ୍ନ କରିଛନ୍ତି। ତେଣୁ ସବୁ ବିଜେଡି ଓ କଂଗ୍ରେସ ସଦସ୍ୟ ତାଙ୍କୁ ଭୋଟ ଦେବେ ବୋଲି ବାଧ୍ୟ ନୁହନ୍ତି। ତେଣୁ ନିର୍ଦ୍ଦଳୀୟ ପ୍ରାର୍ଥୀ ଜିତିବା ସୁନିଶ୍ଚିତ।
ତାଙ୍କର ଯେଉଁ ଦ୍ୱିତୀୟ କ୍ୟାଣ୍ଡିଡେଟ୍ ଯିଏ ହେଇଛନ୍ତି, ସିଏ ଜିତିଲା ପରେ କାହା ସ୍ୱାର୍ଥରେ କାମ କରିବେ? ସିଏ କଂଗ୍ରେସର କଥା ଯାଇକି ରାଜ୍ୟସଭାରେ ଉଠେଇବେ ନା ବିଜେଡ଼ିର କଥା ଉଠେଇବେ? ଦୁଇ ଜଣଙ୍କର ତ କଥା ଅଲଗା ଅଲଗା ଅଛି। ସେମାନେ କହୁଛନ୍ତି କେବଳ ଜିତିବା ପାଇଁ ଆମେ ମିଶିଛେ। ଜିତି ସାରିଲା ପରେ ସେ କାହା ପାଇଁ କାମ କରିବେ, ସେଇଟା ସିଏ ବର୍ତ୍ତମାନ କହିପାରିବେ କି ଯେ ମୁଁ ଜିତି ସାରିଲା ପରେ କଂଗ୍ରେସ ପାଇଁ କାମ କରିବି ନା ବିଜେଡ଼ି ପାଇଁ କାମ କରିବି ନା ଦୁଇ ଜଣ ପାଇଁ କାମ କରିବି, ଏମିତି କହିପାରିବେ କି? ତେଣୁ ଯେଉଁ ଆଇଡ଼ିଓଲୋଜିରେ ରହିଛନ୍ତି, ସେଇ ଆଇଡ଼ିଓଲୋଜିର ଲୋକମାନେ ହିଁ ତାଙ୍କୁ ସପୋର୍ଟ କରିବେ।
ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।